ଐତିହାସିକ କିମ୍ବଦନ୍ତୀରେ ଭରି ରହିଛି ଗଞ୍ଜାମ ଜିଲ୍ଲା। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ଗଞ୍ଜାମ ସହରରେ ରହିଥିବା ପୋତାଗଡ଼। ପୋତାଗଡ଼ର ଭଗ୍ନାବିଶେଷ କହେ ବ୍ରିଟିଶ ଅମଳର ରାଜାରାଣୀଙ୍କ କିଭଳି ଥିଲା ରାଜନଅର। ପୋତାଗଡ଼ରେ ବର୍ତ୍ତମାନ ମଧ୍ୟ ରହିଛି ରାଜନଅର, ରାଜାରାଣୀ ପୂଜା କରୁଥିବା ମନ୍ଦିର, ଘୋଡ଼ା ଓ ହାତୀଶାଳ, ଅସ୍ତ୍ରଶସ୍ତ୍ର ରଖିବା ପାଇଁ ସ୍ଥାନ ଓ ନଅରକୁ ବାହାରକୁ ବାହାରିବା ପାଇଁ ସୁଡ଼ଙ୍ଗ ରହିଥିଲା। ଆଉ ଏହାକୁ ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ତେବେ ଗଞ୍ଜାମରେ ରହିଛି ଏହି ପୋତାଗଡ଼। ପୋତାଗଡ଼ରେ ଏବେ ବି ରହିଛି ରାଜନଅର, ମନ୍ଦିର, ଘୋଡ଼ା ଓ ହାତୀଶାଳ, ଅସ୍ତ୍ରଗାର ଓ ରାଜନଅରକୁ ବାହାରକୁ ବାହାରିବା ପାଇଁ ସୁଡ଼ଙ୍ଗ ରହିଛି। ତେବେ ପୋତାଗଡ଼କୁ ଘେରି ରହିଛି ଏକ ବିଶାଳ ପାଚେରୀ। ଆଉ ଏହି ପାଚେରୀ ପାଖରେ ରହିଛି ଏକ ବିରାଟ ଗାତ। ଏହି ଗାତରେ କୁଆଡେ କୁମ୍ଭୀର ରହୁଥିଲେ। ଏହି ଭଗ୍ନାବଶେଷ ବ୍ରିଟିଶ ଅମଳର ରାଜ ଶାସନ ସମ୍ପର୍କରେ ପ୍ରମାଣ ଦେଇଥାଏ। ତେବେ କିଭଳି ଥିଲା ଶାସନ ପ୍ରଣାଳୀ, ପରମ୍ପରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଏ ବାବଦରେ ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କୁହାଯାଏ, ରାଜନଅରରେ ରାଜା ରାଣୀ ରହୁଥିବା ବେଳେ ଯଦି କେହି ଶତ୍ରୁ ପୋତାଗଡ଼ ଉପରେ ଆକ୍ରମଣ କରିବାକୁ ଆସୁଥିଲେ, ସେମାନଙ୍କୁ କୁମ୍ଭୀର ଆକ୍ରମଣ କରୁଥିଲା। ପୋତାଗଡ଼ ଦୁର୍ଗ ନିକଟରେ ଥିବା ଋଷିକୁଲ୍ୟା ନଦୀକୁ ଯିବା ପାଇଁ ଏକ ରାସ୍ତା ମଧ୍ୟ ରହିଥିଲା। ଆଉ ଆଜି ବି ସେହି ରାସ୍ତା ସେମିତି ରହିଛି। ବିଭିନ୍ନ ଐତିହାସିକ କୀର୍ତ୍ତିରାଜ ବହନ କରୁଥିବା ପୋତାଗଡ଼କୁ ଦେଖିବା ପାଇଁ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଏହି ଦୁର୍ଗକୁ ଦେଖି ରାଜତନ୍ତ୍ର ବାବଦରେ ଜାଣିବା ସହ ସବୁଜ ବନାନୀ ଓ ଋଷିକୁଲ୍ୟା ନଦୀରେ ବେଶ କିଛି ସମୟ କାଟନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ପୋତାଗଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। Bureau report, Odisha Bhaskar.